କେଉଁଝର ଜିଲ୍ଲା ଘଟଗାଁର ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର କଳାକାରମାନଙ୍କ ଦ୍ୱାରା ଦୁଲୁକି ଉଠୁଛି ଘଟଗାଁ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରିଣୀଙ୍କର 88ତମ ଚଇତି ପର୍ବ ପାଳନ ଚାଲିଛି। ମାଙ୍କର ଏହି ପର୍ବ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି।
ମୁଁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଉପସ୍ଥାପକ। ଦୀର୍ଘ ବର୍ଷ ଧରି ଏ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ପାଇଁ ମୁଁ ଉପସ୍ଥାପନା କାର୍ଯ୍ୟ
ଏଇ ଯେଉଁ ପିଲାମାନେ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ବାବଦରେ କିଛି କୁହନ୍ତୁ।
ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର କେବଳ ଆଉ ସୀମିତ ନୁହେଁ ଘଟଗାଁ ଉପରେ କିମ୍ବା କେନ୍ଦୁଝର ଉପରେ ସୀମିତ ନୁହେଁ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ସେମାନେ ଯାଇ ସେମାନଙ୍କ ନୃତ୍ୟ ପ୍ରତିଭା ମାଧ୍ୟମରେ ସମସ୍ତେ ଚମତ୍କୃତ କରିଦେଇଛନ୍ତି। ଏବଂ ଯେହେତୁ ମାଆଙ୍କ ପୀଠରେ ଏଇ ନୃତ୍ୟ ଅନୁଷ୍ଠାନଟି ଗଠିତ ହେଇଛି ଏବଂ ମାଆଙ୍କର ଆଶୀର୍ବାଦରେ ସାରା ଭାରତବର୍ଷରେ ସୁନାମ ଅର୍ଜନ କରି ଏଇ ଅନୁଷ୍ଠାନଟି ଆମ ଅଞ୍ଚଳ ପାଇଁ ତଥା ଜିଲ୍ଲା ପାଇଁ ତଥା ଓଡ଼ିଶା ପାଇଁ ଗର୍ବ ଗୌରବ କରିଛି।
ମା ତାରିଣୀଙ୍କର ଏଇ 88ତମ ଚଇତି ପର୍ବରେ ମା ତାରିଣୀ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ, ସମସ୍ତ ମିଡ଼ିଆ ବନ୍ଧୁଙ୍କର ସହଯୋଗରେ ଆମେମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ମଞ୍ଚରେ ଆମେ ଆମର ନୃତ୍ୟକୁ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିସାରିଛୁ ଏବଂ ଏହାର ରେଜଲ୍ଟ ଦର୍ଶକ ହିଁ ଦେବେ। ମାଆଙ୍କର ଆଶୀର୍ବାଦରୁ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର 16 ବର୍ଷ ଧରି ଏ ମଞ୍ଚରେ ତାର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ନୃତ୍ୟକୁ ଦେଇଛୁ ଏବଂ ଏ ନୃତ୍ୟ ପରିବେଷଣ କରି ଆମେ ବହୁତ ଖୁସି ଅଛୁ। ଆମ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର।
ମୁଁ ବହୁତ ଆନନ୍ଦିତ ଅଛି, କାହିଁକିନା ମାଆଙ୍କ ପୀଠରେ ନାଚିବା ଗୋଟେ ସ୍ୱପ୍ନ। ସେଇଥିପାଇଁ ବହୁତ ଖୁସି ଅଛି ଯେ ମୋର ସୌଭାଗ୍ୟ ଅଛି, ମୁଁ ଆସିକି ମାଆଙ୍କ ପୀଠରେ ନାଚିପାରୁଛି।
ଏ ବାବଦରେ ଆଉ ଆପଣଙ୍କର ଅନୁଭୂତି କ'ଣ କହୁଛି?
ମୁଁ ତ ପଣା ସଂକ୍ରାନ୍ତି ହଉ କି ଦୁର୍ଗା ପୂଜା ହଉ, ବହୁତ ଥର ଆସିକି ଏଠି ନାଚିଛି। ତେଣୁ ଏମିତି ଖୁସି ଅଛି ଆଉ ମାଆଙ୍କ ଦୟାରୁ ମୁଁ ନାଚିପାରୁଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ବାବଦରେ କିଛି କୁହନ୍ତୁ।
ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରରେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଅଛି, ଭଲ ବି ନଚା ହେଉଛି, ସବୁ ପ୍ରକାର ଡ୍ୟାନ୍ସ ବି କରାହେଉଛି। ଆଉ ମୁଁ 6 କ୍ଲାସ୍ରୁ ଆସିକି ନାଚୁଛି।
ଧନ୍ୟବାଦ।
ମାଙ୍କ ଏହି ପର୍ବ ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବ। ଏହି ଚଇତି ପର୍ବର ତୃତୀୟ ଦିବସ ପ୍ରଥମ ପର୍ଯ୍ୟାୟରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଗାଁର କଳାକାରମାନଙ୍କ ଦ୍ୱାରା ଦୁଲୁକି ଉଠୁଛି ସାଂସ୍କୃତିକ ମଣ୍ଡପ। ଗୁରୁ ଶ୍ରୀ ସଞ୍ଜୟ କୁମାର ଦାସଙ୍କ ଦ୍ୱାରା ପରିଚାଳିତ ନୃତ୍ୟକୁ ଦେଖିବା ଲାଗି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶକଙ୍କ ଭିଡ଼ ଲାଗିଛି। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।